ପର କରିଦେଲେ ପାଞ୍ଚ ପୁଅ, ଅସହ୍ୟ ହେଲା ପୁଅମାନଙ୍କ ଗାଳି। ପରିଣତ ବୟସରେ ଆଶ୍ରୟ ଓ ସାହାରା ଦେବା ବଦଳରେ ଦେଉଥିଲେ ଯନ୍ତ୍ରଣା। ପୁଅ ପର କରିଦେବା ପରେ କଟକ ଜଗତର ନାଥ ଜଗନ୍ନାଥ କାଳିଆ ପୁଅ ପାଖକୁ ଚାଲିଲେ ଖୋର୍ଦ୍ଧାର ଭଗବାନ ସାହୁ। ଟାଙ୍ଗି ଦେଉଳପାଟଣା ଗାଁର ଭଗବାନ ସାହୁଙ୍କର ବୟସ 88 ବର୍ଷ। ନ ଖାଇ ନ ପିଇ ଆଖିରେ ଆଖିଏ ଲୁହ ନେଇ ବର୍ଷାରେ ଭିଜି ଭିଜି ଭୁବନେଶ୍ୱର ପୁରୀ ଜାତୀୟ ରାଜପଥରେ ଯାଉଥିଲେ। ଏ ସମୟରେ ସତ୍ୟବାଦୀର ଏକ ସାମାଜିକ ଅନୁଷ୍ଠାନର କୁଶଚନ୍ଦ୍ରଙ୍କର ତତ୍ତ୍ୱାବଧାନରେ ତାଙ୍କୁ ଉଦ୍ଧାର କରାଯାଇଛି। ପରିବାର ଲୋକଙ୍କ ନିର୍ଯାତନା ସହି ନପାରି ଘର ଛାଡ଼ି ପଳାଇ ଆସିଥିବା କହିଥିଲେ ଭଗବାନ। ପାଞ୍ଚ ପୁଅ ପର କଲା ପରେ କାଳିଆ ପୁଅ ପାଖକୁ ଯାଉଥିବା କହିଛନ୍ତି ଭଗବାନ ସାହୁ।
ଜଗନ୍ନାଥଙ୍କ ପାଖକୁ ଆସିଥିଲି, ମୋର ସବୁ ଆଶ୍ରୟ କମି ପୁଅମାନଙ୍କ ଉପରେ ଭରସା ଥିଲା। ପୁଅମାନେ ଯେତେବେଳେ ମୋତେ ଗାଳି ଗୁଲଜ କରିକିରି ମୁଁ ତାଙ୍କ ଗୋଡ଼ ଧରିଲେ ସୁଦ୍ଧା ବି ସେ ଗୋଡ଼କୁ ଛିଟାରି ଦେଇକି ମୋ ଉପରେ ଗୋଇଠା ମାରିଲା।
ବାଡ଼ାବାଡ଼ି କରନ୍ତି?
ବାଡ଼ିଆ ବାଡ଼ି କରନ୍ତି।